ପ୍ରେମରେ କୁହନ୍ତୁ ସଦ୍ଗୁରୁଦେବ ମହାରାଜ କି ଜୟ। ସମସ୍ତ ଦର୍ଶକ ବନ୍ଧୁଙ୍କୁ ସାଦର ଜୟ ଶ୍ରୀ ସଚ୍ଚିଦାନନ୍ଦ। ଆଜି ମନୁଷ୍ୟ ତା ଜୀବନରେ ଯେଉଁ ସବୁ କର୍ମ କରୁଛି, ତାହା ସେ ବିଚାର ଶୂନ୍ୟ ହୋଇ କରୁଛି। ଏଥିଲାଗି ଏପରି ମନୁଷ୍ୟକୁ ପଶୁ ସହ ତୁଳନା କରାଯାଇଛି। ଆଜି ସମାଜରେ ଅନେକାନେକ ଜଘନ୍ୟ ଅପରାଧ ଓ ହୃଦୟ ବିଦାରକ ଘଟଣାମାନ ଘଟୁଛି। ଆମେ ସମସ୍ତେ ଜାଣିଛୁ ଯେ ବାଘ ମଣିଷ ମାରିଖାଏ, ହାତୀ ଗାଁରେ ପଶି ଧନଜୀବନ ନଷ୍ଟ କରିଦିଏ, ସାପ, ବିଛା ଆଦି ବିଷଧର ସରୀସୃପ ପ୍ରାଣୀଙ୍କ ଦ୍ୱାରା ଆକ୍ରାନ୍ତ ହୋଇ ବ୍ୟକ୍ତି ମୃତ୍ୟୁବରଣ କରେ କିମ୍ବା ଏହିଭଳି ଯେତେ ସବୁ ହିଂସ୍ର ଜନ୍ତୁମାନେ ଅଛନ୍ତି, ସେମାନଙ୍କର ବଡ଼ ବଡ଼ ମୁନିଆ ଦାନ୍ତ ଓ ପଞ୍ଝା ଦ୍ୱାରା ବ୍ୟକ୍ତି ଆକ୍ରାନ୍ତ ବା କ୍ଷତ ବିକ୍ଷତ ହୋଇଥାଏ। ଯଦିଓ ଏସବୁ ପ୍ରବୃତ୍ତିକୁ ହିଂସ୍ର ପ୍ରବୃତ୍ତି କୁହାଯାଏ, ତଥାପି ଏମାନଙ୍କ ଦ୍ୱାରା ମନୁଷ୍ୟ ସମାଜର ସେତେ କ୍ଷୟକ୍ଷତି ହୋଇନଥାଏ, ଯେତେ ଅଧିକ କ୍ଷୟକ୍ଷତି ମନୁଷ୍ୟକୁ ମନୁଷ୍ୟ ଦ୍ୱାରା ହେଉଛି। ତେଣୁ ମନୁଷ୍ୟ ନିଜର ବିଚାର ଶକ୍ତିକୁ ଭୁଲି ଏବେ ଏହି ହିଂସ୍ର ପ୍ରାଣୀମାନଙ୍କ ଠାରୁ ବି ଅତି ନିମ୍ନ ସ୍ତରକୁ ଚାଲିଯାଇଛି। ସେଥିପାଇଁ ସନ୍ଥ ପୁରୁଷ ସଦ୍ଜ୍ଞାନ ଏବଂ ସତସଙ୍ଗ ମାଧ୍ୟମରେ ମାନବ ମଧ୍ୟରେ ବିବେକ ଜାଗ୍ରତ କରାନ୍ତି। ସନ୍ଥ ପୁରୁଷ କହନ୍ତି, "ହିତ ଅନହିତ ପଶୁ ପକ୍ଷୀ ଜାନା, ମାନୁଷ ତନ ଗୁଣ ଜ୍ଞାନ ନିଧାନା।" ଅର୍ଥାତ୍ ନିଜର ହିତ ଅହିତ କଥା ତ ପଶୁପକ୍ଷୀମାନେ ବି ଜାଣିପାରନ୍ତି, କିନ୍ତୁ ମନୁଷ୍ୟର ଯୋଗ୍ୟତା ଏବଂ ଶ୍ରେଷ୍ଠତା ତାର ବିଚାର ଶକ୍ତି ଦ୍ୱାରା ହିଁ ପ୍ରତିପାଦିତ ହୋଇଥାଏ। ଅତଏବ ଏହି ବିଚାର ଶକ୍ତି କେବଳ ସତ୍ସଙ୍ଗ ଦ୍ୱାରା ହିଁ ଜାଗ୍ରତ ହୋଇପାରିବ। ବାସ୍ତବରେ ସତ୍ସଙ୍ଗ ହେଉଛି ଏକ ପ୍ରୟୋଗଶାଳା ଭଳି, ଯେଉଁଠିକୁ ଯାଇ ପ୍ରତ୍ୟେକ ବ୍ୟକ୍ତି ତାର ଜୀବନର ପ୍ରତିଟି ମୁହୂର୍ତ୍ତକୁ ପରୀକ୍ଷଣ କରିଥାଏ। ଦେଖନ୍ତୁ, କୌଣସି ପଦାର୍ଥର ସ୍ୱାଦ ଖଟା କି ମିଠା ଅଥବା ଲୁଣିଆ, ତାହା ଜଣାପଡ଼େ ଯେବେ ଆମେ ସେହି ପଦାର୍ଥକୁ ଜିହ୍ବା ଦ୍ୱାରା ଚାଖିଥାଉ। ଠିକ୍ ଏହିପରି ଆପଣଙ୍କର ଜୀବନ ମଧ୍ୟ ଏକ ପ୍ରୟୋଗଶାଳା ସଦୃଶ, ଯାହାର ପରିସର ମଧ୍ୟରେ ରହି ଆପଣ ନିଜର ପରୀକ୍ଷଣ କରିପାରିବେ ଏବଂ ଜୀବନର ପ୍ରତି ମୁହୂର୍ତ୍ତକୁ ଗବେଷଣା କରି ନୂଆ ନୂଆ ଅନୁଭବମାନ ପ୍ରାପ୍ତ କରିପାରିବେ। ନିଜର ପ୍ରବଳ ଇଚ୍ଛାଶକ୍ତି ଦ୍ୱାରା ଆମେ ଆମର ଜୀବନକୁ କେବେ ପରମାତ୍ମାଙ୍କ ଆଡ଼କୁ ଅଗ୍ରସର କରାଉନାହାନ୍ତି। ବାସ୍ତବରେ ଏହା ହେଉଛି ଆଜିର ମାନବ ପକ୍ଷେ ଏକ ବହୁତ ବଡ଼ ବିଡ଼ମ୍ବନାର ବିଷୟ। ଉଦାହରଣ ସ୍ୱରୂପ, ଯେପରିକି କିଛି ସମୟ ପୂର୍ବରୁ ଏଠାରେ କେତେକ ଲୋକ ବସିଥିଲେ ଓ ପରସ୍ପର ମଧ୍ୟରେ କଥାବାର୍ତ୍ତା କରୁଥିଲେ। ହଠାତ୍ ସେମାନଙ୍କ ମଧ୍ୟରେ ଏକ ବିଚାର ଉତ୍ପନ୍ନ ହେଲା ତଥା ସେମାନେ କହିବାକୁ ଲାଗିଲେ, ଜୀବନରେ ସମସ୍ତଙ୍କୁ ନିଜ ନିଜର ପ୍ରାରବ୍ଧ କର୍ମର ଫଳ ଭୋଗ କରିବାକୁ ପଡ଼ିଥାଏ। ଆମେ ବି ସେଠାରେ ବସିଥିଲୁ। ତେଣୁ ଆମେ କହିଲୁ, ଦେଖନ୍ତୁ, ଆପଣମାନେ ଯାହା କହିଲେ ତାହା ତ ନିରାଟ ସତ କଥା, କିନ୍ତୁ ତାହା କେମିତି? ପ୍ରାରବ୍ଧ କର୍ମର ରହସ୍ୟ କ'ଣ, ତାହା କେବେ ବିଚାର କରିଛନ୍ତି? ମନେ କରନ୍ତୁ, ଆପଣମାନେ କୌଣସି ସ୍ଥାନରୁ ବାହାରି ନିଜର ଯାତ୍ରା କରିବା ଆରମ୍ଭ କଲେ। ଆପଣମାନଙ୍କର ଉଦ୍ଦେଶ୍ୟ ଥିଲା ହରିଦ୍ୱାର ସ୍ଥିତ ପ୍ରେମନଗର ଆଶ୍ରମରେ ଯାଇ ପହଞ୍ଚିବା। ତେଣୁ ଆପଣ ବସ୍ରେ ବସି ପଡ଼ିଲେ ଓ ଯାତ୍ରା କରିବା ଆରମ୍ଭ କରିଦେଲେ। କିନ୍ତୁ ଭୁଲବଶତଃ ଯଦି ବସ୍ଟି ପ୍ରେମନଗରରୁ 2 ମାଇଲ ଅଧିକ ବାଟ ଆଗକୁ ଚାଲିଯାଏ, ତେବେ ତ ଆପଣଙ୍କୁ ନିଶ୍ଚିତ ରୂପେ ପୁନଃ 2 ମାଇଲ ବାଟ ପଛକୁ ଫେରିବାକୁ ହିଁ ପଡ଼ିବ। ଏହିପରି ଭାବରେ ଆପଣ ଯେ ପର୍ଯ୍ୟନ୍ତ ପ୍ରେମନଗର ଆଶ୍ରମରେ ପହଞ୍ଚି ନାହାନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କର ଯାତ୍ରା ଜାରି ରହିବ। ଆଉ ଆପଣଙ୍କର ଯାତ୍ରା ତେବେ ଯାଇ ପୂର୍ଣ୍ଣ ହେବ, ଯେବେ ଆପଣ ପ୍ରେମନଗର ଆଶ୍ରମ ହରିଦ୍ୱାରରେ ଆସି ପହଞ୍ଚିଯିବେ। ଅର୍ଥାତ୍ ପ୍ରାରବ୍ଧ କର୍ମ ଉତ୍ତମ ଥିଲେ ତାହା ଉତ୍ତମ ଫଳ ପ୍ରଦାନ କରେ ଓ ଖରାପ ଥିଲେ ନିମ୍ନଗତି ପ୍ରଦାନ କରେ। ଏହିଭଳି ଭାବରେ ପ୍ରତ୍ୟେକ ମାନବ ଆଜି ଜଣେ ଯାତ୍ରୀ ରୂପରେ ନିଜ ଜୀବନ ପଥରେ ଯାତ୍ରା କରୁଛି। ବାସ୍ତବରେ ତା ଜୀବନର ମୂଳ ଲକ୍ଷ୍ୟ କ'ଣ, ତାହା କ'ଣ ସେ ଜାଣିଛି? ସେ ଯାହା ଭାବୁଛି ଓ ଯାହା କରୁଛି, କ'ଣ ତାହା ହେଉଛି ତା ଜୀବନର ଲକ୍ଷ୍ୟ? ନା, କଦାପି ନୁହେଁ। ତା ଜୀବନର ଲକ୍ଷ୍ୟ ହେଉଛି ପରମପିତା ପରମାତ୍ମାଙ୍କୁ ପ୍ରାପ୍ତ କରିବା ଓ ଏଇଥିପାଇଁ ହିଁ ତାକୁ ଏ ଦେବ ଦୁର୍ଲଭ ମନୁଷ୍ୟ ଶରୀର ମିଳିଛି। ଯଦି ସେ ତାର ଲକ୍ଷ୍ୟକୁ ଭୁଲିଯାଇ ଅନ୍ୟ କୌଣସି ଦିଗରେ ଚାଲିଯାଏ କିମ୍ବା ପଥଭ୍ରଷ୍ଟ ହୋଇଯାଏ, ତେବେ ତାକୁ ପଛକୁ ଫେରି ପୁନର୍ବାର ସେହି ମାର୍ଗକୁ ଆସି ନିଜର ଯାତ୍ରା ଆରମ୍ଭ କରିବାକୁ ପଡ଼ିବ ଏବଂ ତାର ଯାତ୍ରା ତେବେ ଯାଇ ସମାପ୍ତ ହେବ, ଯେବେ ସେ ତାର ଲକ୍ଷ୍ୟସ୍ଥଳରେ ଯାଇ ପହଞ୍ଚିଯିବ। ସେଥିଲାଗି ସନ୍ଥ ପୁରୁଷ କହନ୍ତି, ହେ ମାନବ, ମୋକ୍ଷ ପ୍ରାପ୍ତ କରିବା ହେଉଛି ତୁମ ଜୀବନର ଅନ୍ତିମ ଲକ୍ଷ୍ୟ। ଯେବେ ତୁମେ ତୁମର ଲକ୍ଷ୍ୟସ୍ଥଳରେ ପହଞ୍ଚିଯିବ, ତେବେ ତୁମକୁ ସ୍ୱତଃ ମୋକ୍ଷ ପ୍ରାପ୍ତି ହୋଇଯିବ। ଥରେ ମୋକ୍ଷ ପ୍ରାପ୍ତି ହେବା ପରେ ତୁମକୁ ପୁନଃ ଏ ଆବାଗମନ ରୂପୀ ସଂସାର ଚକ୍ରରେ ଆଉ ଆସିବାକୁ ପଡ଼ିବ ନାହିଁ। ଦେଖନ୍ତୁ, ଆମେ ଯେବେ ଟ୍ରେନରେ ଯାତ୍ରା କରୁ, ସେତେବେଳେ TTI ଆସି ଆମକୁ ଟିକେଟ୍ ଦେଖାଇବାକୁ କହନ୍ତି ଏବଂ ଆମେ ତାଙ୍କୁ ଟିକେଟ୍ ବାହାର କରି ଦେଖାଉ। ଏଣୁ ଏଠାରେ ବିଚାର କରିବା କଥା ଯେ ଯଦି ସାମାନ୍ୟ ରୂପରେ କୌଣସି ଟ୍ରେନରେ ଯାତ୍ରା କରିବା ସମୟରେ ଟିକେଟ୍ ଚେକିଂ ହୋଇଥାଏ, ତେବେ କ'ଣ ଭକ୍ତି ରୂପୀ ଟ୍ରେନରେ ବସି ଯାତ୍ରା କଲେ ଆପଣଙ୍କ ଭଳି ଭକ୍ତି ରୂପକ ଟିକେଟର ଚେକିଂ ହେବନି? ପ୍ରକୃତରେ ଆପଣଙ୍କ ଭିତରେ ଭଗବାନଙ୍କ ପ୍ରତି ଦୃଢ଼ ବିଶ୍ୱାସ ଓ ଭକ୍ତି ଅଛି କି ନାହିଁ, ଅଥବା ଆପଣ କେବଳ ଲୋକ ଦେଖାଣିଆ ହୋଇ ଭକ୍ତି କରୁଛନ୍ତି ତଥା ଭକ୍ତି ରୂପୀ ଟ୍ରେନରେ ଅନଧିକାର ଯାତ୍ରା କରୁଛନ୍ତି, ତାହା କ'ଣ ସନ୍ଥ ମହାତ୍ମା ରୂପୀ TTI ଆସି ଚେକ୍ କରିବେନି? ବିଚାର କରନ୍ତୁ। ଆପଣମାନେ ଈଶ୍ୱରଙ୍କୁ ସର୍ବଶକ୍ତିମାନ ଓ ଅନ୍ତର୍ଯାମୀ ବୋଲି ମାନୁଛନ୍ତି, କାରଣ ସେ ସବୁ କିଛି ଜାଣନ୍ତି, ଅର୍ଥାତ୍ ସର୍ବଜ୍ଞ ଅଟନ୍ତି। ଅତଏବ ସେ ସେଇଥିପାଇଁ ହିଁ ଆମର ଦୃଢ଼ ବିଶ୍ୱାସ ଏବଂ ଭକ୍ତିର ଚେକିଂ କରନ୍ତି। ତେଣୁ ବିଚାର କରିବା କଥା ଯେ ଯଦି ଏକ ସାଧାରଣ କାଗଜରେ ତିଆରି ଟିକେଟର ଚେକିଂ ହୋଇଥାଏ, ତେବେ ଭଗବାନଙ୍କ ପ୍ରତି କାହା ଭିତରେ କେତେ ଦୃଢ଼ ବିଶ୍ୱାସ ଓ ଭକ୍ତି ଅଛି, କ'ଣ ତାହାର ଚେକିଂ ହେବନି? ଦ୍ରୌପଦୀ ଭିତରେ ଭଗବାନଙ୍କ ପ୍ରତି ଯଦି ଦୃଢ଼ ବିଶ୍ୱାସ ନଥାନ୍ତା, ତେବେ ଭଗବାନଙ୍କୁ ସ୍ମରଣ କରିବା ମାତ୍ରକେ ସେ କୁରୁସଭାରେ ପ୍ରକଟ ହୋଇ କେବେ ବସ୍ତ୍ରଦାନ କରିନଥାନ୍ତେ। ତଥାପି ଏସବୁ ଘଟଣା ଘଟିବା ପରେ ବି ଦିନେ ଦ୍ରୌପଦୀ ଭଗବାନଙ୍କୁ କହିଲା, ହେ କେଶବ, ଏକଥା ସତ ଯେ ଆପଣ ସେଦିନ ମୋର ରକ୍ଷା କରିବା ପାଇଁ ଆସିଥିଲେ, କିନ୍ତୁ ଆସିବାରେ ବହୁତ ବିଳମ୍ବ କରିଦେଲେ। ଏକଥା ଶୁଣି ଭଗବାନ ଟିକିଏ ମୁରୁକି ହସି କହିଲେ, ଦ୍ରୌପଦୀ, ସେଦିନ ଆସିବାରେ ମୁଁ କେବେ ବିଳମ୍ବ କରିନଥିଲି, ବରଂ ତୁମେ ହିଁ ମୋତେ ଡାକିବାରେ ବିଳମ୍ବ କରିଥିଲ, ସେଇଥିପାଇଁ ମୋର ଆସିବାରେ ବିଳମ୍ବ ହୋଇଗଲା। ଏହା ଶୁଣି ଦ୍ରୌପଦୀ ପୁନଃ କହିବାକୁ ଲାଗିଲେ, ପ୍ରଭୁ, ମୁଁ ତ ଆପଣଙ୍କୁ ହେ କୃଷ୍ଣ, ହେ ଦ୍ୱାରିକାଧୀଶ କହି ଡାକିଥିଲି। ମୋତେ ଏହି ସଙ୍କଟରୁ ଆସି ଉଦ୍ଧାର କର ବୋଲି କହି ମୁଁ ବହୁତ ବିନତି କରିଥିଲି। ଭଗବାନ ପୁନଃ ମୁରୁକି ହସି କହିଲେ, ଦ୍ରୌପଦୀ, ମୁଁ ମାନୁଛି ତୁମେ ସତ କହୁଛ। ସର୍ବପ୍ରଥମେ ତୁମେ ହେ କୃଷ୍ଣ, ହେ ଦ୍ୱାରିକାଧୀଶ କହି ମୋତେ ଡାକିଥିଲ ଓ ମୁଁ ସେହି ରୂପରେ ସେତେବେଳେ ଦ୍ୱାରିକାରେ ଥାଇ ତୁମର ଡାକ ବି ଶୁଣିଥିଲି। ସେ ସମୟରେ ରୁକ୍ମିଣୀ ଏବଂ ସତ୍ୟଭାମା ମୋର ଚରଣ ସେବା କରୁଥିଲେ। ମୁଁ ତୁମର କାତର ପ୍ରାର୍ଥନା ଶୁଣି ଯେତେବେଳେ ସେମାନଙ୍କୁ ମୋତେ ବର୍ତ୍ତମାନ ଯିବାକୁ ହେବ ବୋଲି କହିଲି, ସେତେବେଳେ ସତ୍ୟଭାମା କହିଲେ, ହେ ପ୍ରଭୁ, ବର୍ତ୍ତମାନ ଆପଣ କୁଆଡ଼େ ଯିବା କଥା କହୁଛନ୍ତି? ମୁଁ କହିଲି, ବର୍ତ୍ତମାନ ଦ୍ରୌପଦୀ ଘୋର ସଙ୍କଟରେ ପଡ଼ିଛି ଓ ମୋତେ ବାରମ୍ବାର ସ୍ମରଣ କରୁଛି। ତେଣୁ ତା'ର ରକ୍ଷା ନିମନ୍ତେ ମୋତେ ତୁରନ୍ତ ଯିବାକୁ ପଡ଼ିବ। ଏତିକି କହି ମୁଁ ତୁମର ଉଦ୍ଧାର କରିବା ପାଇଁ ଦ୍ୱାରିକାପୁରୀରୁ ବାହାରି ଆସିଲି। ରାସ୍ତାରେ ଆସୁ ଆସୁ ତୁମେ ଯେତେବେଳେ ପୁନଃ ବ୍ୟାକୁଳ ହୋଇ ମୋର ସର୍ବବ୍ୟାପକ ପାବନ ନାମର ସ୍ମରଣ କରି ଡାକିଲ, ସେତେବେଳେ ମୁଁ ତତ୍କ୍ଷଣାତ୍ କୁରୁସଭାରେ ବସ୍ତ୍ର ରୂପରେ ପ୍ରକଟ ହେଲି ଓ ତୁମର ଲଜ୍ଜା ନିବାରଣ କଲି। ତେଣୁ ପ୍ରଥମରୁ ଯଦି ତୁମେ ମୋର ପ୍ରକୃତ ଅବିନାଶୀ ନାମର ସ୍ମରଣ କରିଥାନ୍ତ, ଅର୍ଥାତ୍ ଯେଉଁ ନାମ କେବଳ ଦ୍ୱାରିକାରେ ହିଁ ନୁହେଁ ବରଂ ସେହି କୁରୁସଭା ଓ ସମଗ୍ର ସଂସାରରେ ସର୍ବତ୍ର ସର୍ବବ୍ୟାପକ ରୂପରେ ବିଦ୍ୟମାନ ରହିଛି, ତେବେ ମୋତେ ଆସିବାରେ କେବେ ବିଳମ୍ବ ହୋଇନଥାନ୍ତା ଏବଂ ସେହି ନାମର ସ୍ମରଣ ମାତ୍ରେ ହିଁ ମୁଁ ତତ୍କାଳ ସେଠାରେ ପ୍ରକଟ ହୋଇ ତୁମର ରକ୍ଷା କରିଥାନ୍ତି। ଠିକ୍ ଏହିପରି ସତ୍ୟଯୁଗରେ ମଧ୍ୟ ହିରଣ୍ୟକଶ୍ୟପୁ ତାର ପୁତ୍ର ପ୍ରହ୍ଲାଦକୁ ବହୁତ ଦୁଃଖ ଯାତନା ଦେଉଥିଲା। ସେ ପ୍ରହ୍ଲାଦକୁ ଡରାଇ ଧମକାଇ ଭୟଭୀତ କରାଇ କହୁଥିଲା, ପ୍ରହ୍ଲାଦ, ତୁ ମୋର ପରମ ଶତ୍ରୁ, ସେଇ ହରିର ନାମ ଜପିବା ଛାଡ଼ିଦେ। ପ୍ରହ୍ଲାଦ କହିଲେ, ପିତାଶ୍ରୀ, ଏହା ଆଦୌ ସମ୍ଭବ ନୁହେଁ, କାରଣ ଶ୍ରୀହରି ସର୍ବତ୍ର ସକଳ ଘଟରେ ସର୍ବବ୍ୟାପକ ରୂପରେ ରହିଛନ୍ତି ଓ ତାଙ୍କର ନାମ ମଧ୍ୟ ସର୍ବବ୍ୟାପକ ହୋଇ ରହିଛି। ସେ ଆପଣଙ୍କ ଭିତରେ ବି ବିଦ୍ୟମାନ ଅଛନ୍ତି। ତାହେଲେ ଆପଣ କହନ୍ତୁ, ମୁଁ ତାଙ୍କର ନାମ ଜପ କିପରି ଛାଡ଼ିଦେବି? ତାପରେ ହିରଣ୍ୟକଶ୍ୟପୁ ସାମ୍ନାରେ ଥିବା ଖମ୍ବକୁ ଦେଖାଇ କହିଲା, ତେବେ କ'ଣ ତୋର ଭଗବାନ ଏହି ଖମ୍ବ ଭିତରେ ବି ଅଛନ୍ତି? ପ୍ରହ୍ଲାଦ କହିଲେ, ହଁ ପିତାଶ୍ରୀ, ଭଗବାନ ସର୍ବତ୍ର ସମାନ ରୂପରେ ସର୍ବବ୍ୟାପକ ହୋଇ ରହିଛନ୍ତି। ତେଣୁ ସେ ନିଶ୍ଚିତ ଭାବରେ ଏହି ଖମ୍ବରେ ବି ବିଦ୍ୟମାନ ଅଛନ୍ତି। ହିରଣ୍ୟକଶ୍ୟପୁ କ୍ରୋଧ ଜର୍ଜରିତ ହୋଇ କହିଲା, ଆରେ ମୂର୍ଖ, ଭଗବାନ ତ ଦେବାଳୟରେ ରହନ୍ତି, କିନ୍ତୁ ତୁ କହୁଛୁ ତୋର ଭଗବାନ ଏହି ଖମ୍ବରେ ବି ଅଛି। ଠିକ୍ ଅଛି, ଯଦି ତୋର ଭଗବାନ ଏହି ଖମ୍ବରେ ଅଛି, ତେବେ ମୁଁ ଏହି କ୍ଷଣି ଏ ଖମ୍ବକୁ ଭାଙ୍ଗି ଖଣ୍ଡ ଖଣ୍ଡ କରିଦେଉଛି ଓ ତାପରେ ଜଣାପଡ଼ିବ ଯେ ତୋର ଭଗବାନ କିପରି ଏହି ଖମ୍ବରେ ଅଛି। ଏତିକି କହି ସେ କ୍ରୋଧାନ୍ୱିତ ହୋଇ ତାର ଗଦାରେ ଖମ୍ବକୁ ଖୁବ୍ ଜୋରରେ ପ୍ରହାର କରିବାକୁ ଲାଗିଲା, ଯାହାଫଳରେ ବାରମ୍ବାର ଆଘାତ ପାଇ ଖମ୍ବଟି ଭାଙ୍ଗିଗଲା ଓ ତା ଭିତରୁ ଭଗବାନ ନୃସିଂହ ରୂପରେ ପ୍ରକଟ ହେଲେ ଓ ଭକ୍ତ ପ୍ରହ୍ଲାଦର ରକ୍ଷା କଲେ। ଭକ୍ତ ପ୍ରହ୍ଲାଦକୁ ଅନ୍ୟାୟ ଅତ୍ୟାଚାରରୁ ରକ୍ଷା କରିବା ପାଇଁ ଭଗବାନ ବିଷ୍ଣୁ ଅର୍ଦ୍ଧମାନବ ଓ ଅର୍ଦ୍ଧପଶୁ ନୃସିଂହ ଅବତାର ଧାରଣ କରି ପ୍ରକଟ ହେଲେ ଓ ଦୁରାଚାରୀ ହିରଣ୍ୟକଶ୍ୟପୁର ବଧ କଲେ। ତେଣୁ ଭକ୍ତର ଜୀବନରେ ଯେ ପର୍ଯ୍ୟନ୍ତ ବୈରାଗ୍ୟ ଆସିନାହିଁ, ସେ ପର୍ଯ୍ୟନ୍ତ ସେ ଭଗବାନଙ୍କର ନାମର ସୁମିରଣ ମଧ୍ୟ କରିପାରିବ ନାହିଁ। ଏ ଘୋର କଳିକାଳରେ ତ ବ୍ୟକ୍ତି ଉପରେ ଯେବେ କୌଣସି ପ୍ରକାରର ଭୟଙ୍କର ଦୁଃଖ କଷ୍ଟ ଆସେ ଅଥବା ସେହି ବ୍ୟକ୍ତି ଯେତେବେଳେ ଅତ୍ୟନ୍ତ ଦୁଃଖୀ ହୁଏ, ସେତେବେଳେ ସେ ଭଗବାନଙ୍କୁ ସ୍ମରଣ କରେ, କିନ୍ତୁ ସୁଖ ଆସିଲେ ସେ ସବୁକିଛି ଭୁଲିଯାଏ। ସେଇଥିପାଇଁ କୁହାଯାଇଛି, सुख के माथे सिल पड़े जो नाम हृदय से जाए, बलिहारी वो दुख की जो पल पल नाम रटाए। ତାହେଲେ ବିଚାର କରନ୍ତୁ, ଆମେ ନିଜକୁ ଓ ନିଜର ସ୍ୱଭାବକୁ କିପରି ଗଢ଼ି ତୋଳିଛୁ। ଜୀବନରେ ଟିକିଏ ସୁଖ ଆସିଲେ ଆମେ ଭଗବାନଙ୍କୁ ଭୁଲି ଯାଉଛୁ, କିନ୍ତୁ ଦୁଃଖ ଆସିଲେ ମନେ ପକାଉଛୁ। ଏଥିପାଇଁ ସନ୍ଥ କବୀର ଦାସ ଅତି ସରଳ ଶବ୍ଦରେ ବୁଝାଇ କହିଛନ୍ତି, दुख में सुमिरण सब करे, सुख में करे न कोई। जो सुख में सुमिरण करे तो दुख काहे को होय। ଯଦି ତୁମେ ଭଗବାନଙ୍କୁ ସୁଖରେ ଥାଇ ବି ସ୍ମରଣ କରିଚାଲିବ, ତେବେ ତୁମ ଜୀବନରେ ଦୁଃଖ କାହିଁକି ଆସିବ? ବାସ୍ତବରେ ମନୁଷ୍ୟର ପ୍ରବୃତ୍ତି ଆଜି ଏତେ ବଦଳିଗଲାଣି ଯେ ତାହା କଳ୍ପନା କରିବା ଆଦୌ ସମ୍ଭବ ନୁହେଁ। ଘୋର କଳିର ପ୍ରଭାବ ଆଜି ଚଉଦିଗରେ ତାହାର କାୟା ବିସ୍ତାର କରି ଚାଲିଛି। ମାନବ ହିଁ ମାନବର ଗଳା କାଟିବାରେ ଲାଗିଛି।
ସେଥିପାଇଁ ଆମର ସନ୍ଥ ପୁରୁଷମାନେ କହନ୍ତି, ବ୍ୟକ୍ତି ଉପରେ ବାହ୍ୟ ବଳ ପ୍ରୟୋଗ କରି ଶାରୀରିକ କଷ୍ଟ ଦେଇ ଅଥବା ଅନୁଶାସନ ମଧ୍ୟରେ ବାନ୍ଧି ରଖି ତାର ବାହ୍ୟ ଆଚରଣକୁ ସିନା ନିୟନ୍ତ୍ରଣ କରାଯାଇପାରିବ, କିନ୍ତୁ ତାର ହୃଦୟକୁ କେବେ ପରିବର୍ତ୍ତନ କରିହେବ ନାହିଁ। ଆପଣ ଗୋଟିଏ ଚୋରକୁ ଜେଲ୍ ଭିତରେ ବନ୍ଦ କରିଦେଲେ ଜେଲରେ ଥିବା ଯାଏ ସେ ଚୋରି କରିବା ଦୁଷ୍ଟ ପ୍ରବୃତ୍ତିରୁ ତ ନିବୃତ୍ତ ରହିବ, ମାତ୍ର ଜେଲ୍ ଭିତରୁ ବାହାରିବା ପରେ ସେ ପୁନଃ ସେହି କର୍ମରେ ଲିପ୍ତ ହୋଇଯିବ। ତେଣୁ ଏଭଳି ପରିସ୍ଥିତିରେ କେବଳ ତାର ହୃଦୟକୁ ପରିବର୍ତ୍ତନ କରିବା ହେଉଛି ସବୁଠୁ ବଡ଼ କଠିନତମ ବିଷୟ। ପୁଣି ଏହା ସେ ପର୍ଯ୍ୟନ୍ତ ସମ୍ଭବ ହୁଏ ନାହିଁ ଯେ ପର୍ଯ୍ୟନ୍ତ ତାକୁ ନାରଦଙ୍କ ପରି ତତ୍ତ୍ୱଦର୍ଶୀ ଜ୍ଞାନୀ ଗୁରୁ ମିଳି ନାହାନ୍ତି। କାରଣ ମହାମୁନି ନାରଦଙ୍କ ସାନ୍ନିଧ୍ୟ ପ୍ରାପ୍ତ କରି ଦସ୍ୟୁ ରତ୍ନାକରର ହୃଦୟ ପରିବର୍ତ୍ତନ ହୋଇଥିଲା। ତେଣୁ ଆଜିର ଏହି ଅତ୍ୟାଧୁନିକ ଯୁଗରେ ମାନବର ହୃଦୟକୁ ପରିବର୍ତ୍ତନ କରିବାକୁ ହେଲେ ଓ ସାରା ସମାଜରେ ପରିବର୍ତ୍ତନ ଆଣିବାକୁ ହେଲେ କୌଣସି କାରାଗାର ବା ଶିକୁଳିର ଆବଶ୍ୟକତା ନାହିଁ, ବରଂ ଆବଶ୍ୟକତା ରହିଛି ନାରଦ ମୁନିଙ୍କ ପରି ସଦ୍ଗୁରୁଙ୍କର। ଯେ ପର୍ଯ୍ୟନ୍ତ ଏ ଧରାଧାମରେ ନାରଦ ମୁନି ଓ ଭଗବାନ ବୁଦ୍ଧଙ୍କ ପରି ସନ୍ଥଙ୍କର ଆଗମନ ନ ହୋଇଛି, ସେ ପର୍ଯ୍ୟନ୍ତ ଦସ୍ୟୁ ରତ୍ନାକର ଏବଂ ତାକୁ ଅଙ୍ଗୁଳିମାଳ ଭଳି ଦୁର୍ଜନ ବ୍ୟକ୍ତି ବି କେବେ ସଜ୍ଜନ ହୋଇପାରିବେ ନାହିଁ। ଘଡ଼ିର କଣ୍ଟା ଘୂରିବା ଭଳି ଚାରି ଯୁଗ ମଧ୍ୟ ସମୟର ଚକ୍ର ମଧ୍ୟରେ ଘୂର୍ଣ୍ଣାୟମାନ ହେଉଛି। ଯେପରି ଘଡ଼ି ଭିତରେ କଣ୍ଟା ନିରନ୍ତର ଘୂରୁଥାଏ ଓ ସଠିକ୍ ସମୟ ସାରଣୀ ଅନୁସାରେ 12 ଘଣ୍ଟା, 1 ଘଣ୍ଟା, 2 ଘଣ୍ଟା, 3 ଘଣ୍ଟା ଓ ଏହି କ୍ରମରେ ପୁନଃ 12 ଘଣ୍ଟା ବାଜିଥାଏ, ଠିକ୍ ସେହିପରି କାଳଚକ୍ର ମଧ୍ୟ ନିରନ୍ତର ଏକ ଘୂର୍ଣ୍ଣନ ପ୍ରକ୍ରିୟା ଦେଇ ଗତି କରିଥାଏ। ଆମେ ଚଳାଉଥିବା ମୋଟର ଗାଡ଼ିର ଚକ ଯେପରି ଉଚ୍ଚ ନୀଚ ସଡ଼କ ଉପରେ ଗତି କରୁଥାଏ, ଠିକ୍ ସେହିଭଳି ମାନବ ଜୀବନରେ ବି ଚାରି ଯୁଗ ଚକ୍ର ସଦୃଶ ଘୂରି ବୁଲୁଛି। ମା ଯେତେବେଳେ ତାର ସନ୍ତାନକୁ ଜନ୍ମ ଦିଏ, ସେତେବେଳେ ତାକୁ ଅନେକ ପ୍ରକାରର କଷ୍ଟ ସହିବାକୁ ପଡ଼ିଥାଏ। ଠିକ୍ ସେହିପରି ଯୁଗ ଚକ୍ରରେ ମଧ୍ୟ ଗୋଟିଏ ଯୁଗର ଅବସାନ ଘଟି ଅନ୍ୟ ଏକ ଯୁଗର ଆରମ୍ଭ ହୁଏ। ସମାଜରେ ଯେବେ ଅଜ୍ଞାନ ଅନ୍ଧକାର ବ୍ୟାପିବାକୁ ଲାଗେ, ଅନ୍ୟାୟ ଅତ୍ୟାଚାର ବୃଦ୍ଧି ପାଇବାକୁ ଲାଗେ, ସେତେବେଳେ ଅତିଶୟ ଦୁଃଖରେ ଶୋକାକୁଳ ଏବଂ ପୀଡ଼ିତ ସଜ୍ଜନ ବ୍ୟକ୍ତି ଭଗବାନଙ୍କୁ ପ୍ରାର୍ଥନା କରି କହେ, ହେ ଭଗବାନ, ଏ ସଂସାରରେ ଘୋର ଅନ୍ୟାୟ ଅତ୍ୟାଚାର ବଢ଼ିଗଲାଣି ଓ ଏସବୁକୁ ଆଉ ସହି ହେଉନି। ତେଣୁ କୃପା କରି ଏସବୁକୁ ସମାପ୍ତ କରନ୍ତୁ ଓ ଧର୍ମର ସ୍ଥାପନା କରନ୍ତୁ। ସବୁ ଧର୍ମର ମୂଳାଧାର ହେଉଛି ସେଇ ଏକ ପରମପିତା ପରମାତ୍ମା। ସେ ହିଁ ଏ ସମଗ୍ର ବିଶ୍ୱର ଏକମାତ୍ର ପରମ ଶକ୍ତି ଅଟନ୍ତି। ଗୋଟିଏ କାରର ଆକାର ବଡ଼ ହେଉ କି ଛୋଟ ହେଉ, ଲମ୍ବା ହେଉ କି ଚଉଡ଼ା ହେଉ, ଉଚ୍ଚ ହେଉ କି ନୀଚ ହେଉ, ତାହା ପେଟ୍ରୋଲ ଦ୍ୱାରା ହିଁ ଚାଲେ। ଠିକ୍ ସେହିପରି ନିଜ ନିଜ ଧର୍ମକୁ ଯଦିଓ ସମସ୍ତେ ବଡ଼ ବୋଲି ମାନନ୍ତି, କିନ୍ତୁ ସବୁ ଧର୍ମର ମୂଳ ଆଧାର ବା ଭିତ୍ତିଭୂମି ହେଉଛି ଏକ, ଅର୍ଥାତ୍ ସେହି ଏକ ପରମପିତା ପରମାତ୍ମା, ଯିଏ ସକଳ ଶକ୍ତିର ଆଧାର, ସେ ସମସ୍ତଙ୍କ ପାଇଁ ସମାନ ଓ ଏକ ଅଟନ୍ତି। ତେଣୁ ଯେ ପର୍ଯ୍ୟନ୍ତ ମାନବ ଆତ୍ମଜ୍ଞାନକୁ ପ୍ରାପ୍ତ କରି ସେଇ ଏକ ପରମପିତା ପରମାତ୍ମାଙ୍କର ଧ୍ୟାନ ଭଜନ ସୁମିରଣ ନ କରିବ ଓ ତତ୍ତ୍ୱ ସାଧନା ସମ୍ବନ୍ଧୀୟ ବିଷୟବସ୍ତୁକୁ ଭଲ ଭାବରେ ନ ବୁଝିବ, ସେ ପର୍ଯ୍ୟନ୍ତ ତାର ସାଧନା ଅପୂର୍ଣ୍ଣ ହୋଇ ରହିବ। ଆମେ ଏହି କାମନା କରିଥାଉ ଯେ ମାନବ ସମାଜରେ ସବୁଠି ପ୍ରତ୍ୟେକ ମାନବ ଭିତରେ ଏକତାର ଭାବ ପ୍ରକଟ ହେଉ ଓ ସେମାନେ ପରସ୍ପର ମଧ୍ୟରେ ନ ଲଢ଼ି ସଦ୍ଭାବନା ଜାଗ୍ରତ କରନ୍ତୁ। ତା ସହିତ ସେମାନେ ଏକଥା ବି ହୃଦୟଙ୍ଗମ କରନ୍ତୁ ଯେ ସମସ୍ତଙ୍କୁ ସୃଷ୍ଟି କରିଥିବା ଶକ୍ତି ହେଉଛି ଏକ ଏବଂ ତାହା ସେହି ଏକ ପରମପିତା ପରମାତ୍ମାଙ୍କର ହିଁ ଶକ୍ତି। ଆମେ ଆଜି ଆଦି ପିତା ଏବଂ ଆଦି ମାତା ରୂପରେ ମନୁ ଶତରୂପାଙ୍କୁ ମାନୁଛୁ। ଠିକ୍ ଅଛି, ଆପଣ ମନୁ ଶତରୂପାଙ୍କୁ ମାନନ୍ତୁ କି ଆଦମ ହୱାଙ୍କୁ ମାନନ୍ତୁ ଅଥବା ଏଡମ ଆଉ ଇବ୍ଙ୍କୁ ମାନନ୍ତୁ, ବାସ୍ତବରେ ସେମାନେ ଭିନ୍ନ ନୁହନ୍ତି, ବରଂ ଏକ ହିଁ ଅଟନ୍ତି। ତେବେ ବି ମାନବ ସମାଜରେ ଆଜି ନାନା ଜାତି, ଧର୍ମ, ସମ୍ପ୍ରଦାୟ ମଧ୍ୟରେ ଏପରି ବାଦ ବିବାଦମାନ କାହିଁକି ସୃଷ୍ଟି ହେଉଛି? ସେମାନଙ୍କ ମଧ୍ୟରେ ଏପରି ଭେଦଭାବ କାହିଁକି ଉତ୍ପନ୍ନ ହେଉଛି? ଏହାର କାରଣ ଏହି ଯେ ଆଜିକାଲି ଲୋକେ ସନ୍ଥ ପୁରୁଷଙ୍କ ବାଣୀର ମହତ୍ତ୍ୱକୁ ସଠିକ୍ ଭାବରେ ବୁଝିପାରୁନାହାନ୍ତି। ସେଥିପାଇଁ ବିଭିନ୍ନ ସ୍ଥାନରେ ନାନା ପ୍ରକାରର ବିଷମ ପରିସ୍ଥିତିମାନ ସୃଷ୍ଟି ହେଉଛି ଓ ସଂସାରକୁ ଧ୍ୱସ୍ତ ବିଧ୍ୱସ୍ତ କରିବାର ବିଭିନ୍ନ ଯୋଜନାମାନ ପ୍ରସ୍ତୁତ କରାଯାଉଛି। ତେଣୁ ଆଜି ଚତୁର୍ଦିଗରେ ଯେଉଁ ତ୍ରାହିମାମ ତ୍ରାହିମାମର କରୁଣ ଧ୍ୱନି ଶୁଣିବାକୁ ମିଳୁଛି ଓ ବିନାଶର ମହାପ୍ରଳୟ ଆମ ଆଡ଼କୁ ମାଡ଼ି ଆସୁଛି, ସେଥିରୁ ରକ୍ଷା ପାଇବା କିପରି? ଅତୀତର ଇତିହାସ ପୃଷ୍ଠାକୁ ଓଲଟାଇଲେ ଆମେ ଜାଣିପାରିବା ଯେ କେବଳ ଏହି ପତନୋନ୍ମୁଖ ଦୁର୍ଭାବନା ପାଇଁ ହିଁ ଏ ମନୁଷ୍ୟ ସଂସାରରେ ବଡ଼ ବଡ଼ ସଭ୍ୟତାମାନ ଲୋପ ପାଇଥିଲା। ଏହାର ଏକମାତ୍ର କାରଣ ହେଉଛି ମାନବର ନିରଙ୍କୁଶ ମନ। ଦେଖନ୍ତୁ, ଏହି ନିରଙ୍କୁଶ ମନ ପାଇଁ ହିଁ ରାବଣ ଜଣେ ବେଦଜ୍ଞ ଓ ବିଦ୍ୱାନ ବ୍ରାହ୍ମଣ ହୋଇଥିଲେ ବି ନିଜକୁ ବିନାଶର ଦାଉରୁ ରକ୍ଷା କରିପାରିଲା ନାହିଁ। ଥରେ ସୁତୀକ୍ଷ୍ଣ ଭରଦ୍ୱାଜ ମୁନିଙ୍କୁ ପଚାରିଲେ, ହେ ମୁନିବର, ମୁଁ ଆପଣଙ୍କ ଚରଣରେ ପ୍ରାର୍ଥନା କରୁଛି, ମୋତେ ଦୟାକରି ବୁଝାଇ ଦିଅନ୍ତୁ ଯେ ଏ ମନୁଷ୍ୟ କେବଳ କର୍ମ ଅଥବା ଜ୍ଞାନ ଦ୍ୱାରା ମୋକ୍ଷକୁ ପ୍ରାପ୍ତ କରିଥାଏ କି କର୍ମ ଏବଂ ଜ୍ଞାନ ଉଭୟର ସମନ୍ୱୟ ଦ୍ୱାରା ମୋକ୍ଷକୁ ପ୍ରାପ୍ତ କରିଥାଏ? ଭରଦ୍ୱାଜ ମୁନି କହିଲେ, ହେ ସୁତୀକ୍ଷ୍ଣ, ଯେପରି ଏକ ପକ୍ଷୀ କେବେ ହେଲେ ତାର ଗୋଟିଏ ଡେଣାରେ ଉଡ଼ିପାରେ ନାହିଁ, ବରଂ ସେ ଉଭୟ ଡେଣାର ସାହାଯ୍ୟ ନେଇ ଆକାଶରେ ଉଡ଼େ, ଠିକ୍ ସେହିପରି ବ୍ୟକ୍ତି ଯେବେ ଜ୍ଞାନ ଏବଂ କର୍ମ ଉଭୟକୁ ଜୀବନରେ ସମନ୍ୱୟ କରି ଈଶ୍ୱରୀୟ ସତ୍ତାର ଅନୁଭବ କରେ, ସେତେବେଳେ ତା ଭିତରେ ଜ୍ଞାନୋଦୟ ହୁଏ ଏବଂ ସେ ସଂସାରରେ ଅନାସକ୍ତ ହୋଇ କର୍ମ କରେ ଓ ଏହିପରି ଭାବରେ ସେ ମୋକ୍ଷକୁ ପ୍ରାପ୍ତ କରେ। ତେଣୁ ଆମେ ତ ସମସ୍ତଙ୍କୁ ଏ ମାୟା ସଂସାରରୁ ଉଦ୍ଧାର ହେବାର ଉପାୟ ସତ୍ସଙ୍ଗ ମାଧ୍ୟମରେ ବୁଝାଇ କହୁଛୁ। ଠିକ୍ ଏହିପରି ଭାବରେ ଆମର ପୂର୍ବର ସନ୍ଥ ମହାପୁରୁଷମାନେ ମଧ୍ୟ ସର୍ବଦା ସଂସାରର ରକ୍ଷା ନିମନ୍ତେ ପ୍ରକୃଷ୍ଟ ମାର୍ଗ ଖୋଜି ବାହାର କରିଥିଲେ ଓ ସଦ୍ମାର୍ଗର ଦିଗ୍ଦର୍ଶନ କରାଇଥିଲେ। କିନ୍ତୁ ଆଜି ତ ସଂସାରକୁ ଧ୍ୱସ୍ତ ବିଧ୍ୱସ୍ତ କରିବା ଉଦ୍ଦେଶ୍ୟରେ ସାରା ଦେଶ ବିଦେଶର ବୁଦ୍ଧିମାନ ଲୋକେ ଅସ୍ତ୍ରଶସ୍ତ୍ର ନିର୍ମାଣ କରିବାରେ ଲାଗି ରହିଛନ୍ତି ତଥା ନାନା ପ୍ରକାରର ବିନାଶକାରୀ ଉପକରଣମାନ ନିର୍ମାଣ କରିବାରେ ମଧ୍ୟ ସଫଳ ହେଉଛନ୍ତି। ଆଜି କେହି ହେଲେ ବି ଏ ସଂସାରକୁ ବିନାଶର ଦାଉରୁ ରକ୍ଷା କରିବା କଥା କହୁନାହାନ୍ତି। ହଁ, ଏକଥା ବି ସତ ଯେ ସେମାନଙ୍କ ନିକଟରେ ଏଥିପାଇଁ କୌଣସି ଉପାୟ ହିଁ ନାହିଁ। ମନେ ରଖନ୍ତୁ, କେବଳ ଧର୍ମ ହିଁ ଆପଣଙ୍କର ରକ୍ଷା କରିପାରିବ। ସେଇଥିପାଇଁ କୁହାଯାଇଛି, ଧର୍ମୋ ରକ୍ଷତି ରକ୍ଷିତଃ, ଅର୍ଥାତ୍ ଯିଏ ଧର୍ମର ରକ୍ଷା କରେ, ଧର୍ମ ମଧ୍ୟ ତାର ରକ୍ଷା କରିଥାଏ। ଏଣୁ ମୁଁ ଆପଣମାନଙ୍କୁ ଏତିକି କହିବାକୁ ଚାହୁଁଛି ଯେ ଆପଣମାନେ ସାବଧାନ ଏବଂ ସଜାଗ ହୋଇଯାଆନ୍ତୁ। ପ୍ରଭୁଙ୍କର ପାବନ ନାମ ହିଁ ଆପଣମାନଙ୍କର ରକ୍ଷା କରିପାରିବ। ଜୀବନରେ ପ୍ରତ୍ୟହ ସତ୍ସଙ୍ଗ କରିବା ନିତାନ୍ତ ଜରୁରୀ ଅଟେ। ସେଥିଲାଗି କୁହାଯାଇଛି, ବଡ଼େ ଭାଗ୍ୟ ପାଇଏ ସତ୍ସଙ୍ଗା, ବିନହି ପ୍ରୟାସ ହୋତ ଭବ ଭଙ୍ଗା। ଅର୍ଥାତ୍ ସତ୍ସଙ୍ଗ ପ୍ରତ୍ୟେକ ମାନବ ପାଇଁ ଅତ୍ୟନ୍ତ ଜରୁରୀ ଅଟେ, କାରଣ ଏହା ଅତ୍ୟନ୍ତ ପ୍ରଭାବଶାଳୀ ଓ ସମସ୍ତ ସମସ୍ୟାର ସମାଧାନ କରିଥାଏ। ତେଣୁ ଆପଣମାନଙ୍କ ପାଇଁ ଏହା ଶ୍ରେୟସ୍କର ହେବ ଯେ ଆପଣମାନେ ବି ସତ୍ସଙ୍ଗ ପ୍ରଚାର କରି ନିଜ ଜୀବନକୁ ସାର୍ଥକ କରନ୍ତୁ। ଆମେ ସବୁଠି ଗୋଟିଏ ହିଁ କଥା କହିଥାଉ, ଗୋଟିଏ ହିଁ ଦୃଶ୍ୟ କହିଥାଉ ଯେ ସଂସାରରେ ଆଜି ସମସ୍ତେ ଅସ୍ଥିର, ବିଚଳିତ ଓ ଅଶାନ୍ତମୟ ଜୀବନ ବ୍ୟତୀତ କରୁଛନ୍ତି। ଦେଖନ୍ତୁ, ଆଜିକାଲି ପ୍ରାୟ ସବୁଠି ପ୍ରତ୍ୟେକ ବସ୍ତୁର ଦରଦାମ ବୃଦ୍ଧି ପାଇବାରେ ଲାଗିଛି। ହଁ, ଏ ସଂସାରରେ କେବଳ ଗୋଟିଏ ମାତ୍ର ବସ୍ତୁ ଏପରି ଅଛି ଯାହାକି ଅତି ଶସ୍ତାରେ ଉପଲବ୍ଧ ହେଉଛି, ତାହା ହେଉଛି ଭଗବାନଙ୍କର ନାମ। କିନ୍ତୁ ଏଥିପାଇଁ ଶ୍ରଦ୍ଧା ଏବଂ ପ୍ରେମର ବି ଆବଶ୍ୟକତା ରହିଛି। ପ୍ରକୃତରେ ଯାହା ହୃଦୟରେ ଅତୁଟ ଶ୍ରଦ୍ଧା ଓ ପ୍ରେମ ରହିଛି, ସେ ବିନା ମୂଲ୍ୟରେ ହିଁ ଏହି ବସ୍ତୁକୁ ପ୍ରାପ୍ତ କରିପାରିବ, କାରଣ ଏହାର କୌଣସି ମୂଲ୍ୟ ନାହିଁ। ଏଣୁ ଏହା ଦୁର୍ମୂଲ୍ୟ ଅଟେ। ଆଉ ଆପଣମାନେ ଯେହେତୁ ଏପରି ଅମୂଲ୍ୟ ବସ୍ତୁକୁ ପ୍ରାପ୍ତ କରୁଛନ୍ତି, ତେଣୁ ଆପଣମାନେ ଏହାର ଉପଯୋଗ କରି ଲାଭାନ୍ୱିତ ହୁଅନ୍ତୁ ତଥା ନିଜ ଜୀବନକୁ ସଫଳ ଓ ସାର୍ଥକ କରନ୍ତୁ। ପରମ ପିତା ପରମାତ୍ମା ଆମ ଉପରେ ବିଶେଷ କୃପା କରି ଏହି ମନୁଷ୍ୟ ଜୀବନ ପ୍ରଦାନ କରିଛନ୍ତି।